ପରେ ଆପଣମାନଙ୍କୁ ପୁଣି ଥରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମାଙ୍କୁ ମେଲାଣି କାର୍ଯ୍ୟକ୍ରମକୁ ସ୍ୱାଗତ। ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ବିଶେଷଜ୍ଞ ଡକ୍ଟର ହରିହର କାନୁନଗୋ, ଡକ୍ଟର ସଞ୍ଜୟ ଶତପଥୀ। ଆମେ ଯେଉଁଭଳି ଭାବରେ ଟିକେ ପୂର୍ବରୁ ବା ବିରତି ପୂର୍ବରୁ ଆଲୋଚନା କରୁଥିଲେ ମାଙ୍କର ବିଭିନ୍ନ ବେଶକୁ ନେଇକରି, ଡକ୍ଟର କାନୁନଗୋ ମତ ରଖୁଥିଲେ ଯେ ଯେଉଁଭଳି ଭାବରେ ବିଷ୍ଣୁଙ୍କର ଦଶାବତାର, ସେଇଭଳି ମାଙ୍କର ମଧ୍ୟ ଦଶାବତାର କଥା ସେ କହୁଥିଲେ ଏବଂ ବିଷ୍ଣୁଙ୍କର ପ୍ରତି ଅବତାର ସହିତ ମାଙ୍କର ପ୍ରତି ଅବତାରର ସାମଞ୍ଜସ୍ୟ କଥା ବିଶଦ ଭାବେ ବର୍ଣ୍ଣନା କରୁଥିଲେ। ତେବେ ଶାରଦୀୟ ଦୁର୍ଗା ପୂଜା ଅବସରରେ ଯେଉଁ ନବଦିନାତ୍ମକ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ, ସେ 9 ଦିନରେ ମା କେଉଁ କେଉଁ ରୂପରେ ଦର୍ଶନ ଦେଇଥାନ୍ତି, କେଉଁ କେଉଁ ରୂପରେ ପୂଜା ପାଇଥାନ୍ତି ଏବଂ ସେସବୁ ରୂପର ବିଶେଷତ୍ୱ କ'ଣ, କାହିଁକି ମା ସେଇ ରୂପରେ ଆବିର୍ଭୂତା ହୁଅନ୍ତି ଏବଂ କ'ଣ ପାଇଁ ସେଇ ରୂପରେ ପୂଜା ପାଆନ୍ତି, ସେ ସମ୍ପର୍କରେ ଅଧିକ ଜିଜ୍ଞାସା କରିବୁ ଡକ୍ଟର କାନୁନଗୋ।
ଜୟ ଦୁର୍ଗା ମା। ଏ କଳିଯୁଗରେ ଅସତ୍ୟର ବିନାଶ, ଅନୀତି ଅନ୍ୟାୟର ପରାଜୟ ଏବଂ ସଂସାରରେ ସମାଜରେ ନୀତି ନ୍ୟାୟ ଧର୍ମର ପ୍ରତିଷ୍ଠା ପାଇଁ ମାଙ୍କର ଆବିର୍ଭାବ। ଏଇ ଯେଉଁ ଆଶ୍ୱିନ ମାସ ଶରତ ଋତୁ ହେଉଛି ପାର୍ବଣର ଋତୁ, ପବିତ୍ର ଋତୁ। ଏଇ ଯେଉଁ ମାଙ୍କର ଆବିର୍ଭାବ ଆଗମନ, 9 ଦିନ ଧରି ପୂଜା, ଗୋଟେ 9ଟି ରୂପର ପୂଜା ହୁଏ। ସେ 9ଟି ରୂପ ହେଉଛି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ନବମୀ ଦିନ ସିଦ୍ଧିଦାତ୍ରୀ। ଶେଷରେ ଦୁର୍ଗା ପୂଜାର ଯେଉଁ ଦଶହରା ପର୍ବ ବିଜୟା ଦଶମୀ, ସେଇ ବିଜୟା ଦଶମୀରେ ସିଂହବାହିନୀ ଦେବୀ ଦୁର୍ଗା, ଶକ୍ତିଶାଳୀ ଦେବୀ ଭଗବତୀ ଅସୁରରାଜ ମହିଷାସୁରକୁ ସେ ବଧ
ଡକ୍ଟର କାନୁନଗୋ, ଟିକେ ମୁଁ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବି। ଆମେ ଆଗକୁ ମଧ୍ୟ ସେ ସମ୍ପର୍କରେ, ସେ ମାଙ୍କର ବିଭିନ୍ନ ରୂପ ଏବଂ ବେଶ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଲେଣି ଆମର କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ସେଠି ସେ ଭସାଣି ଉତ୍ସବରେ ସେ ଉପସ୍ଥିତ ଅଛନ୍ତି। ପ୍ରମୋଦ, କେମିତି ରହିଛି ପରିବେଶ ବର୍ତ୍ତମାନ କୋଲକାତାରେ?
ଆଜ୍ଞା, ଭସାଣି ଉତ୍ସବକୁ ନେଇ କୋଲକାତାର ବିଭିନ୍ନ ଅଞ୍ଚଳ ମୁଖରିତ ହୋଇ ଉଠିଛି। ବିଶେଷ କରି କୋଲକାତା ମହାନଗରୀର 52ଟି ଗଙ୍ଗାଘାଟ ଏବଂ ସମଗ୍ର ରାଜ୍ୟରେ 166ଟି ଗଙ୍ଗାଘାଟରେ ଆଜି ଦେବୀ ଦୁର୍ଗାଙ୍କ ଭସାଣି ପର୍ବ ଚାଲିଛି। ଏହି ଭସାଣି ପର୍ବକୁ କେନ୍ଦ୍ର କରି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ପୌରସଭା, ପଞ୍ଚାୟତ, କାଲକାତା ପୌର ମ୍ୟୁନିସିପାଲିଟି ଏବଂ ରାଜ୍ୟ ପୁଲିସ ପକ୍ଷରୁ ଏହି ବିଷୟକୁ ନେଇ ବିଭିନ୍ନ ପ୍ରକାର କଟକଣା କରାଯାଇଛି। ପରିବେଶ ବିଭାଗ ପକ୍ଷରୁ ଚଳିତ ବର୍ଷ ଯେଉଁଭଳି ପଦକ୍ଷେପ ଗ୍ରହଣ କରାଯାଇଛି ତାହା ଅତୀତରେ ନଥିଲା। ଏବଂ ଏହି ଉତ୍ସବ, ଏହି ଭସାଣି ଉତ୍ସବ ମଧ୍ୟରେ ସାଧାରଣତଃ ଯେଉଁ ଉତ୍ସାହ ଦେଖାଯାଇଥାଏ, ଚଳିତ ବର୍ଷ ତାହା ଭଟ୍ଟା ପଡ଼ିଛି। ସକାଳରୁ ପ୍ରବଳ ବେଗରେ ବର୍ଷା ହେଉଥିବା ବେଳେ ପରିବେଶ ଏଠାରେ ବହୁତ ପ୍ରତିକୂଳ ରହିଛି। କେତେକ ସ୍ଥାନରେ ବିଭିନ୍ନ ପ୍ରକାର ଗଣ୍ଡଗୋଳକୁ ଲକ୍ଷ୍ୟ କରି ରାଜ୍ୟ ସରକାର ବିଭିନ୍ନ ପ୍ରକାର ରୋକ ଲଗାଇଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପରିବେଶ ବିଭାଗ ଯେଉଁ ଭାବେ ସକ୍ରିୟ ହୋଇଛି, ସେଥିରେ ପ୍ରତିଟି ଦୁର୍ଗା ମଣ୍ଡପଙ୍କୁ ଭାଷଣୀ ଦେବା ସମ୍ଭବପର ହେଉନାହିଁ। ଏହି କ୍ଷେତ୍ରରେ ରାଜ୍ୟ ସରକାର ଏବଂ କେତେକ ଦୁର୍ଗା ପୂଜା କମିଟି ମଧ୍ୟରେ ପୂର୍ବରୁ ଯେଉଁ ଆଲୋଚନା ହୋଇଥିଲା, ସେଥିରେ ବର୍ତ୍ତମାନ ବିବାଦ ଦେଖାଦେଇଛି। ପରିବେଶ ବିଭାଗ କେତେକ ମୂର୍ତ୍ତିକୁ ଭସାଣି କରିବା ପାଇଁ ଗଙ୍ଗାରେ ଫେରାଇ ଦେଇଛି, କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ପରିବେଶ ସମ୍ପର୍କିତ କମିଟି ତିଆରି ହୋଇଥିଲା, ସେ କମିଟିର ପୂର୍ବରୁ ନିଷେଧ ଥିଲା ଯେ ଭେଷଜ ରଙ୍ଗ ଥିବା ଦୁର୍ଗା ମୂର୍ତ୍ତିକୁ ହିଁ ଗଙ୍ଗାରେ ଭସାଇବେ, କାରଣ ନିର୍ମଳ ଗଙ୍ଗା ଯେଉଁ ନିୟମ ରହିଛି, ଆଇନ ରହିଛି, ସେଇ ଆଇନକୁ ଭିତ୍ତି କରି ଏହି ପଦକ୍ଷେପ ନିଆଯାଇଛି। କିନ୍ତୁ କେତେକ କ୍ଷେତ୍ରରେ ଏହା ବହୁ ବିଭିନ୍ନ ପ୍ରକାର ବ୍ୟତିକ୍ରମୀ ସୃଷ୍ଟି ହୋଇଛି, ଯାହାଦ୍ୱାରା ପୂଜା କମିଟି ଏବଂ ରାଜ୍ୟ ସରକାର, ପୌରସଭା ମଧ୍ୟରେ ବିବାଦ ଦେଖାଦେଇଛି। ତେବେ ପରିବେଶ ବିଭାଗ ଯେଉଁ ଭାବେ କଟକଣା
ପ୍ରମୋଦ, ମୁଁ ଏଇଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଗୋଟିଏ ବିଷୟ ମୁଁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଯେଉଁ କଥା କହୁଛନ୍ତି ଅତ୍ୟନ୍ତ ସଙ୍ଗୀନ କଥା ଇଏ, ଯେହେତୁ ପରିବେଶ ବିଭାଗ ଏକ ରୋକ ଲଗେଇଛି, ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁଗୁଡ଼ିକ ପରିବେଶ ପ୍ରତିକୂଳ ପ୍ରଭାବ ପକାଉଛି ପରିବେଶ ଉପରେ ବା ବିସର୍ଜନ କଲେ ଯେଉଁଠି ପ୍ରଦୂଷଣର ଆଶଙ୍କା ରହିଛି, ସେଭଳିଆ ମୂର୍ତ୍ତିକୁ ପରିବେଶ ବିଭାଗ ଯଦି ଫେରେଇ ଦେଉଛି, ତାହେଲେ ସେ କ'ଣ ଆଗରୁ ଯେତେବେଳେ ଦୁର୍ଗା ପୂଜା ମଣ୍ଡପ ଯେତେବେଳେ ପ୍ରସ୍ତୁତି କାମ ଆରମ୍ଭ ହୋଇଥିଲା, ପରିବେଶ ବିଭାଗ, ସ୍ଥାନୀୟ ପ୍ରଶାସନ ଏମାନେ ତ ନିଶ୍ଚିତ ଭାବରେ ପୂଜା କମିଟି ସହିତ ବାରମ୍ବାର ଆଲୋଚନା କରିଥିବେ, ସେ ସମ୍ପର୍କରେ ପୂଜା କମିଟି ମଧ୍ୟ ଅବଗତ ଥିବେ, ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି ବା ଯେଉଁ ନିର୍ଦ୍ଦେଶାବଳୀ ରହିଛି ଯେ କିଭଳି ଭାବରେ ପୂଜା ମଣ୍ଡପ ପ୍ରସ୍ତୁତ ହେବ, କିଭଳି ମୂର୍ତ୍ତି ପ୍ରସ୍ତୁତ ହେବେ, କିଭଳି ବିସର୍ଜନ କିଭଳି କରାଯିବ, ଇଏ ନେଇକରି ଯେଉଁ ନିର୍ଦ୍ଦେଶାବଳୀ ରହିଛି, ସେ ନିର୍ଦ୍ଦେଶାବଳୀ ସମ୍ପର୍କରେ କ'ଣ ପୂଜା କମିଟି ମାନେ ଅବଗତ ନାହାନ୍ତି କି?
ସମସ୍ତ ବିଷୟ ଅବଗତ ଥିଲେ ସୁଦ୍ଧା ଧର୍ମକୁ ଆଖିଠାର ଭଳି ଅଧିକାଂଶ ପୂଜା କମିଟି ପରିଚାଳନା କରିଛନ୍ତି। ବହୁ ପୂଜା କମିଟିକୁ ନିର୍ଦ୍ଦେଶ ଥିଲା ଯେ ନିର୍ଦ୍ଦିଷ୍ଟ ରାସ୍ତା ଛାଡ଼ିବା ପାଇଁ, କିନ୍ତୁ ଦୁର୍ଗା ପୂଜାରେ ଦେଖାଯାଇଥିଲା ଯେ ସେମାନେ ରାସ୍ତା ଛାଡ଼ି ନଥିଲେ, ଯାହାଦ୍ୱାରା ଦମକଳ ଗାଡ଼ି, ଆମ୍ବୁଲାନ୍ସ ଏବଂ ବିଭିନ୍ନ ଜରୁରୀକାଳୀନ ଭିତ୍ତିରେ ଗାଡ଼ି ଯାଇନଥିଲା। ସେହିପରି କୁମାରଟୁଲିରେ ଯେତେବେଳେ ମୂର୍ତ୍ତି ତିଆରି ହେଉଥିଲା, ସେତେବେଳେ ମଧ୍ୟ ତିଆରି ଥିଲା, ନିର୍ଦ୍ଦିଷ୍ଟ ଥିଲା ଯେ ଭେଷଜ ରଙ୍ଗ ବ୍ୟବହାର ପାଇଁ, କିନ୍ତୁ ତାହା ବ୍ୟବହାର ହୋଇନଥିଲା। ପରିବେଶ ବିଭାଗ ଏହି ବିଷୟରେ ବାରମ୍ବାର ଅନୁଧ୍ୟାନ କରିଥିଲେ ସୁଦ୍ଧା କାର୍ଯ୍ୟତଃ ତାହା କାର୍ଯ୍ୟକାରୀ ହୋଇନାହିଁ। ଗତ କିଛି ଦିନ ପୂର୍ବରୁ ଇଣ୍ଡୋର ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଷୟରେ ଦୃଢ଼ ଭାବେ କହିଥିଲେ ଉଦ୍ୟୋକ୍ତାମାନଙ୍କୁ ଯେ ପ୍ରତିଟି ଦୁର୍ଗା ପୂଜାର ଉଦ୍ୟୋକ୍ତାମାନେ ଭେଷଜ ରଙ୍ଗ ବ୍ୟବହାର କରିବେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନାହିଁ। ଶେଷରେ ଏହାକୁ ରୋକ ଲଗାଇବା ପାଇଁ ଚଳିତ ବର୍ଷ କଠୋର ହେବା ପାଇଁ ପରିବେଶ ବିଭାଗ ଗଙ୍ଗା ଘାଟକୁ ଆସିଛି ଏବଂ ପରୀକ୍ଷା କରୁଛି, ଯେଉଁଥିରେ ଭେଷଜ ରଙ୍ଗ ବ୍ୟବହାର ନାହିଁ ସେଇ ମୂର୍ତ୍ତି ଗୁଡ଼ିକୁ ଫେରାଇ ଦେଉଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଉଛି ଯେଉଁ ମୂର୍ତ୍ତି ଗୁଡ଼ିକ ଫେରାଇ ଦିଆଯାଉଛି ସେ ଅନ୍ୟ ଘାଟରେ ତାହା ବିସର୍ଜନ କରାଯାଉଛି। ତେଣୁ ଏଭଳି ଆଇନର ଖେଳ କେବଳ ଦ୍ୱନ୍ଦ୍ୱ ଭିତରେ ରହୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାର
ଏହା କିଭଳି ପ୍ରମୋଦ, ମୁଁ ଜାଣିବାକୁ ଚାହିଁବି, ପ୍ରମୋଦ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ କଥା କହୁଛନ୍ତି ଗୋଟିଏ ଘାଟରୁ ଫେରେଇ ଦେଲେ, ଯଦି ପରିବେଶ ବିଭାଗ ସେଇଠି ସଜାଗ ରହିଛି ଏବଂ ପରିବେଶ ବିଭାଗ ଯଦି ତତ୍ତ୍ୱାବଧାନ କରୁଛି ଯେ କୌଣସି ପ୍ରକାର ରାସାୟନିକ ରଙ୍ଗ ଲାଗିଥିବା ମୂର୍ତ୍ତି ବିସର୍ଜିତ ନ ହୁଅନ୍ତୁ, ତାହେଲେ ସେମାନଙ୍କୁ ଅନ୍ୟ ଘାଟରେ ତାକୁ ବିସର୍ଜିତ ସେଇ ପ୍ରତିମୂର୍ତ୍ତିକୁ ବା ସେଇ ମୃଣ୍ମୟ ମୂର୍ତ୍ତିକୁ ଅନ୍ୟ ଏକ ଘାଟରେ କିଭଳି ଭାବରେ ବିସର୍ଜନ କରିବା ପାଇଁ ସେମାନେ ଅନୁମତି ଦେଉଛନ୍ତି?
ଅନ୍ୟ ଏପରି ଗଙ୍ଗା କୂଳରେ ଏପରି ଘାଟ ଅଛି ଯେଉଁଠିକି ପ୍ରତିଟି ଘାଟରେ ସିସି କ୍ୟାମେରା ନାହିଁ, ପୋଲିସ ବ୍ୟବସ୍ଥା ନାହିଁ। ତେଣୁ ବାବୁଘାଟ ଏବଂ ଦହିଘାଟ ଏବଂ ବଡ଼ବଜାର ଘାଟ, ବିଭିନ୍ନ ପ୍ରକାର ଘାଟରେ ମୂର୍ତ୍ତି ପାଇଁ ସ୍ୱୀକୃତି ପ୍ରାପ୍ତ ଅଛି। ଯେଉଁ ଘାଟରେ ମୂର୍ତ୍ତି ବିସର୍ଜନ ପାଇଁ ସ୍ୱୀକୃତି ନାହିଁ, ସେଠାରେ ସେମାନେ ଲୁକାୟିତ ଭାବେ, ଗୋପନ ଭାବେ ଏବଂ କୌଶଳଗତ ଭାବେ ସେଠାରେ ବିସର୍ଜନ କରୁଛନ୍ତି। ଏବଂ ଏହି କ୍ଷେତ୍ରରେ ପୁଲିସ ଜାଣି ମଧ୍ୟ ନ ଜାଣିଲା ଭଳି ରହିଛି, କାରଣ ଏହାର ନେପଥ୍ୟରେ ରାଜନୈତିକ ଦଳର ସମର୍ଥନ ଅଛି ଏବଂ ରାଜନୈତିକ ଦଳର ନେପଥ୍ୟରେ ସେ ଏହି ସମସ୍ତ କାଣ୍ଡ ଚାଲିଛି। ପ୍ରତିଟି ବିଷୟ କେବଳ ଆଇନ ଧର୍ମକୁ ଆଖିଠାର ଭଳି ଏଠାରେ ଚାଲିଛି। କାରଣ ଏହି ବିଷୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବରୁ ବାରମ୍ବାର ସତର୍କ କରିଥିଲେ ଯେ ଭେଷଜ ରଙ୍ଗ ବ୍ୟବହାର କରିବାକୁ ହେବ, ଶବ୍ଦ ପ୍ରଦୂଷଣ ଉପରେ ଗୁରୁତ୍ୱ ଦେବାକୁ ହେବ, ପ୍ରତିଟି ନିରାପତ୍ତା ଉପରେ ଗୁରୁତ୍ୱ ଦେବାକୁ ହେବ, ପ୍ରତିଟି ପୂଜା ମଣ୍ଡପରେ ନିର୍ଦ୍ଦିଷ୍ଟ ରାସ୍ତା ଛାଡ଼ିବାକୁ ହେବ ଯେଉଁଠି ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ଗାଡ଼ି ସେ ଯିବ, ପୁଲିସ ଗାଡ଼ି ଯିବ।
ପ୍ରମୋଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେହେତୁ କଲିକତା ଯେଉଁ ବିସର୍ଜନ ସ୍ଥଳରେ ଅଛନ୍ତି, ସେଠି ଆପଣ ଯେଉଁ କଥା କହୁଛନ୍ତି ବିଭିନ୍ନ ଘାଟ ସେଠି ରହିଛି, ଏସବୁ କଟକଣା ସତ୍ତ୍ୱେ ପୂଜା କମିଟିମାନଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି?
କିନ୍ତୁ ସେଥିପ୍ରତି କୋଲକାତାର ବିଭିନ୍ନ
ଭକ୍ତ ଏବଂ ସାଧାରଣ ଲୋକ ଯେଉଁମାନେ ସେଠି ସମବେତ ହେଇଛନ୍ତି ମାଙ୍କ ଭସାଣି ପାଇଁ, ସେମାନଙ୍କ ମଧ୍ୟରେ କେଉଁଭଳି ଭାବରେ ଆପଣ ଉତ୍ସାହ ଦେଖୁଛନ୍ତି?
ପ୍ରତିଟି ଦୁର୍ଗା ପୂଜା ମଣ୍ଡପର ଉଦ୍ୟୋକ୍ତାମାନେ ଉତ୍ସାହରେ ମତୁଆଲା ହୋଇଛନ୍ତି। ତେବେ ଦୁର୍ଗା ପୂଜା ଉଦ୍ୟୋକ୍ତାମାନଙ୍କ ପୂର୍ବ ବର୍ଷ ଭଳି ଗଙ୍ଗା କୂଳକୁ ଛଡ଼ାଯାଉନାହିଁ। ନିର୍ଦ୍ଦିଷ୍ଟ ଦୂରତ୍ୱରୁ ସେମାନଙ୍କୁ ଗଙ୍ଗା ପ୍ରତିମାକୁ ପୌରସଭାର କର୍ମଚାରୀ ମାନେ ନିଜ ଗ୍ରହଣ କରିନେଉଛନ୍ତି ଏବଂ ସେମାନେ ନିଜସ୍ୱ ଢଙ୍ଗରେ ଗଙ୍ଗା କୂଳ ଗଙ୍ଗାରେ ନେଇ ଭସାଣି କରୁଛନ୍ତି। ଠିକ୍ ଭସାଣି କରିବା ପୂର୍ବରୁ ସେଇ ମୂର୍ତ୍ତିକୁ କ୍ରେନ୍ ଦ୍ୱାରା ଉଠାଇ ନିଆଯାଇ ଅନ୍ୟତ୍ର ଛଡ଼ା ଦିଆଯାଉଛି। ତେଣୁ ଏହି ବିଷୟରେ ଉଦ୍ୟୋକ୍ତାମାନଙ୍କ ମନରେ କ୍ଷୋଭ ଅଛି ଯେ ସେମାନେ ଦେବୀ ଦୁର୍ଗାଙ୍କୁ ଗଙ୍ଗାରେ ଭସାଣି କରିବାରୁ ବିରତି ରହୁଛନ୍ତି, ଯାହାଦ୍ୱାରା ଯେଉଁ ପରମ୍ପରାଗତ।
ଧନ୍ୟବାଦ ପ୍ରମୋଦ, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବୁ। ଆମେ ଦେଖିପାରୁଛୁ ଯେ ତିନୋଟି ଚିତ୍ର ସମାନ୍ତରାଳ ଭାବରେ କୋଲକାତା, କଟକ, ଭୁବନେଶ୍ୱର। ଆପଣମାନେ ଦେଖିପାରୁଛନ୍ତି କଳିଙ୍ଗ ଟିଭି ପର୍ଦ୍ଦାରେ କିଭଳି ଭାବରେ ଭସାଣ ନେଇକରି କୋଲକାତାରେ କେଉଁଭଳିଆ ଉତ୍ସାହ ରହିଛି, କଟକରେ କେଉଁଭଳି ଉତ୍ସାହ ରହିଛି, ଭୁବନେଶ୍ୱରରେ କେଉଁଭଳି ଉତ୍ସାହ ରହିଛି ଏବଂ କେତେ ରଙ୍ଗାରଙ୍ଗ ପରିବେଶ ଭିତରେ ମାଆଙ୍କୁ ମେଲାଣି ଦିଆଯାଉଛି। ସେ ଦୃଶ୍ୟ ଆପଣ, ସେ ଯେଉଁ ଭବ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଜନସମୁଦ୍ରକୁ ଅତିକ୍ରମ କରିକି ମା ସମସ୍ତଙ୍କର ଅନୁରୋଧକୁ ଏଡ଼ାଇ ବା ସମସ୍ତଙ୍କର ଆକାଂକ୍ଷାକୁ ଏଡ଼ାଇ ମା ବିସର୍ଜିତ ହେବାକୁ ସତେ ଯେମିତି ଆଗକୁ ବଢ଼ି ଚାଲିଛନ୍ତି, ସେ ଦୃଶ୍ୟ ଭକ୍ତଗଣ ଦେଖୁଛନ୍ତି। ଡକ୍ଟର କାନୁନଗୋ ଟିକିଏ ପୂର୍ବରୁ ଯେଉଁ କଥା କହୁଥିଲେ, ନବରାତ୍ରିର ନବ ଦିନରେ ମାଙ୍କର ସେ ଯେଉଁ ନଅଟି ରୂପ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ତ ଏଇ ନଅଟି ବେଶ କାହିଁକି ହେଇଥାଏ, ତାର କ'ଣ ବିଶେଷତ୍ୱ, ସେ ସମ୍ପର୍କରେ ମଧ୍ୟ ଆମେ ବର୍ତ୍ତମାନ ଜିଜ୍ଞାସା କରିବା।
ଆମେ ଯେଉଁ ଆଲୋଚନା ଆଗରୁ କରୁଥିଲେ ଯେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରୋଟି ଯୁଗରେ ଚାରୋଟି ଦେବତା ଯେଭଳି ଭାବରେ ରାକ୍ଷସମାନଙ୍କୁ ବିନାଶ କରିଛନ୍ତି, ସତ୍ୟ ଯୁଗରେ ନୃସିଂହନାଥ, ତ୍ରେତୟା ଯୁଗରେ ରାମଚନ୍ଦ୍ର ରଘୁନାଥ, ଦ୍ୱାପର ଯୁଗରେ କୃଷ୍ଣ ଗୋପୀନାଥ, କଳି ଯୁଗରେ ସ୍ୱୟଂ ଜଗନ୍ନାଥ। ଏ ଯେଉଁ ବିଭିନ୍ନ ରୂପ ବିଭିନ୍ନ ଅବତାରରେ ଯେମିତି ରାକ୍ଷସମାନଙ୍କୁ ବିନାଶ କରିବା, ଆସୁରିକ ଶକ୍ତିକୁ ବିନାଶ କରିବା, ଠିକ୍ ସେଇଭଳି ଭାବରେ ଏ ଚାରି ଯୁଗ ଭିତରେ ଆବହମାନ କାଳରୁ ଆଦ୍ୟାଶକ୍ତି ମହାମାୟା ଯୋଗମାୟା, ଯିଏକି ବିଜୟା ଦଶମୀରେ ଗୋଟେ ବିଜୟ ଲାଭ କରିଛନ୍ତି। କ'ଣ ବିଜୟ କରିଛନ୍ତି ନା, ରାମଚନ୍ଦ୍ର ଯେଭଳି ରାବଣକୁ ନିହତ କରି ବିଜୟା ଦଶମୀରେ ଯେଭଳି ବିଜୟର ବାର୍ତ୍ତା ନେଇକରି, ଗୌରବର ବାର୍ତ୍ତା ନେଇକି ଫେରି ଆସିଥିଲେ, ଜନସମାଜ ଭିତରେ ଶାନ୍ତି, ପ୍ରୀତି, ମୈତ୍ରୀର ଭାବନା ସୃଷ୍ଟି କରିଥିଲେ, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଆଦ୍ୟାଶକ୍ତି ମହାମାୟା, ଯିଏକି ନବଦୁର୍ଗା, ନଅଟି ରୂପରେ 9 ଦିନ ଧରିକିରି ଯେଭଳି ଭାବରେ ସେଇ ଆସୁରିକ ଶକ୍ତିର ଯିଏକି ମୂର୍ତ୍ତିମନ୍ତ ବିଗ୍ରହ, ଯିଏକି ମହିଷାସୁର, ସେଇ ମହିଷାସୁରକୁ ବଧ କରିବା ପାଇଁ ଯେଉଁ ନଅଟି ରୂପ ସେ ଧାରଣ କରିଥିଲେ, ପ୍ରଥମ ଦିନ ବା ଆଦ୍ୟ ଶକ୍ତିର ପ୍ରଥମ ଅବତାର ଯେଉଁଟାକ ଶୈଳପୁତ୍ରୀ, ଶୈଳ ଅର୍ଥ ପାହାଡ଼, ପୁତ୍ରୀ ଅର୍ଥ କନ୍ୟା, ଶୈଳକନ୍ୟା ଅର୍ଥାତ୍ ପାର୍ବତୀ, ଦକ୍ଷ କନ୍ୟା ସତୀଙ୍କର ପୂର୍ବଜନ୍ମ ବା ପୁନର୍ଜନ୍ମ ପରେ ଯେଉଁ ଶୈଳପୁତ୍ରୀ ଜନ୍ମ, ଇଏ ପାହାଡ଼ କନ୍ୟା ନୁହନ୍ତି, ଇଏ ଦେବୀ ପାର୍ବତୀ। ଆପଣ ଦେଖିବେ ଦେବୀ ଦୁର୍ଗାରେ ବା ଦୁର୍ଗାଙ୍କର ଏଇ ନବରାତ୍ର ଉତ୍ସବ ଭିତରେ ଆପଣ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ଉମା ପାର୍ବତୀଙ୍କର ପ୍ରଭାବ ସମସ୍ତେ ଅନୁଭବ କରନ୍ତି ଏବଂ ବେଲପତ୍ରରେ ପୂଜା କରାଯାଏ ଏବଂ ଅପରାଜିତା ଫୁଲରେ ନୈବେଦ୍ୟ ଦିଆଯାଏ ଏବଂ ମନ୍ଦାର ମାଳ କରିକିରି ଦିଆଯାଏ, କାରଣ ଇଏ ଦେବୀଙ୍କର ଅତି ପ୍ରିୟ ଫୁଲ। ଅପରାଜିତା ଫୁଲ, ମନ୍ଦାର ଫୁଲ ଯେମିତି ଅତି ପ୍ରିୟ, ତେଣୁ ଶୈଳପୁତ୍ରୀ ଯିଏକି ପ୍ରଥମ ଅବତାର, ସେଥିରେ ମାଙ୍କର ଆବିର୍ଭାବ। ଦ୍ୱିତୀୟରେ ହେଉଛନ୍ତି ବ୍ରହ୍ମଚାରିଣୀ, ଯିଏକି ଉମା, ଯିଏକି ଅପର୍ଣ୍ଣା, ଏବଂ ସେ ହେଉଛନ୍ତି ତପଶ୍ଚାରିଣୀ। ଏବଂ ଏଇ ଯେଉଁ ବ୍ରହ୍ମଚାରିଣୀ ଅର୍ଥାତ୍ ବ୍ରହ୍ମଚାରୀ ବ୍ରହ୍ମଚାରିଣୀ, ଯେଉଁମାନେ ସନ୍ଥ ସେମାନେ ବ୍ରହ୍ମଚାରୀ, ଯେଉଁମାନେ ସନ୍ଥ ଦେବୀ ତାଙ୍କୁ ଆମେ ବ୍ରହ୍ମଚାରିଣୀ ବୋଲି କହୁଛେ। ଚନ୍ଦ୍ରଘଣ୍ଟା ମଥାରେ ଅର୍ଦ୍ଧଚନ୍ଦ୍ର ଧାରଣ କରିଥିବା ହେତୁ ସେ ହେଉଛନ୍ତି ଅର୍ଦ୍ଧ ଚନ୍ଦ୍ରଘଣ୍ଟା ଏବଂ ସେ ହେଉଛନ୍ତି ତପସ୍ୟାରତ ମାତା ଦେବୀ। କୁଷ୍ମାଣ୍ଡା ସେ ଅଷ୍ଟଭୁଜା ଏବଂ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ସ୍କନ୍ଦମାତା ଯିଏକି ଦେବତାଙ୍କର ସେନାମୁଖ୍ୟ, ଦେବଦେବ କାର୍ତ୍ତିକେୟଙ୍କର ଯିଏ ମାତା ସ୍କନ୍ଦମାତା। କାତ୍ୟାୟନୀ ଯିଏକି କାତ୍ୟାୟନ ମୁନିଙ୍କର କନ୍ୟା ଏବଂ ଦୁର୍ଗାଙ୍କର କନ୍ୟା ବୋଲି ତାଙ୍କୁ କହନ୍ତି, ସେ ହେଉଛନ୍ତି କାତ୍ୟାୟନୀ। ଏବଂ କାଳରାତ୍ରି ଯେଉଁ ରକ୍ତ ବୀର୍ଯ୍ୟ କଥା କୁହାଯାଉଛି, ଯେଉଁ ମାନେ ବଧ କରିସାରିଲା ପରେ ସେ ରକ୍ତ ବୁନ୍ଦା ପଡ଼ିଲେ ଯେତେବେଳେ ଭୂମିକୁ ସ୍ପର୍ଶ କରେ ପୁଣି ଗୋଟେ ରାକ୍ଷସ ସୃଷ୍ଟି ହେଇଯାଏ। ତେଣୁ ରାକ୍ଷସ ପରେ ରାକ୍ଷସ, ଯେମିତି ଆପଣଙ୍କର ଅନ୍ୟାୟ ଅନୀତି ଅଧର୍ମର ମାତ୍ରା ବା ଭାରା ଧୀରେ ଧୀରେ ଯେମିତି ବଢ଼ିଯାଏ, ସେମିତି ଇଏ ଏଭଳି ଏକ ରକ୍ତ ବୀଜ, ଯେଉଁ ବୀଜ ବା ରକ୍ତର ବିନ୍ଦୁ ଟିକେ ଭୂପୃଷ୍ଠରେ ପଡ଼ିଲେ ସେଥିରୁ ଯେମିତି ଅସୁର ଜନ୍ମ ନିଅନ୍ତି, ୟାକୁ କେବଳ ସଂହାର କରିବା ପାଇଁ, ୟାକୁ ପରାହତ କରିବା ପାଇଁ, ଆକୁ ନିଧନ କରିବା ପାଇଁ, ଆକୁ ନିହତ କରିବା ପାଇଁ ଯେମିତି ଗୋଟିଏ ଗୋଟିଏ ରୂପ, ଇଏ ସେଇଭଳି ଏକ କାଳରାତ୍ରି ରୂପ। ଏବଂ ଏ କାଳରାତ୍ରି ରୂପ ହେଉଛି କାଳ ମହାକାଳ। କାଳ ହେଉଛି ଯମ, ମହାକାଳ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ଇଏ ମହାକାଳ ଦେବଦେବ ମହାଦେବଙ୍କର ଅଂଶ ହେଉଛନ୍ତି କାଳରାତ୍ରି, ଯିଏକି ରକ୍ତବୀର୍ଯ୍ୟ ରାକ୍ଷସକୁ ସଂହାର କରିଥିଲେ। ଏବଂ ମହାଗୌରୀ ଯିଏକି ଶିବଙ୍କ ପତି ରୂପେ ମହାଗୌରୀ ହେଇଥିଲେ, ଯେ ବିଜୁଳି ପରି ଉଜ୍ଜଳ, ଯିଏକି ଶୁଭ୍ର, ସ୍ୱଚ୍ଛ, ନିର୍ମଳ ଏବଂ ତେଜିଆନ, ସେ ଏକ ରୂପ। ଏବଂ ଶେଷ ରୂପ ହେଉଛି ସିଦ୍ଧିଦାତ୍ରୀ। ସିଦ୍ଧି ଅର୍ଥାତ୍ ତପସ୍ୟା କଲା ପରେ ଯେଉଁ ସିଦ୍ଧି ମିଳେ, ତପସ୍ୟା କଲା ପରେ ଯେଉଁ ସାଧନାର ଫଳ ମିଳେ, ସେ ହେଉଛନ୍ତି ସିଦ୍ଧିଦାତ୍ରୀ, ଯାହାଙ୍କୁ ଆମେ ଦିବ୍ୟ ଜ୍ଞାନର ଅଧିକାରିଣୀ କହୁଛେ, ଯାହାଙ୍କୁ ଆମେ ଜ୍ଞାନଦାତ୍ରୀ ବୋଲି କହୁଛେ, ଯିଏକି ସିଦ୍ଧ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ଦେବତାମାନଙ୍କ ଗହଣରେ ବିଜେ କରି ସମଗ୍ର ଜନମାନସର ଯିଏକି ସିଦ୍ଧି ପ୍ରଦାନ କରନ୍ତି। ଇଏ ନବମୀ ଦିନ ସିଦ୍ଧିଦାତ୍ରୀ ପୂଜା। ପ୍ରଥମ ଦିନ ଶୈଳପୁତ୍ରୀ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନ କୁଷ୍ମାଣ୍ଡା, ପଞ୍ଚମ ଦିନ ସ୍କନ୍ଦମାତା, ଷଷ୍ଠ ଦିନ କାତ୍ୟାୟିନୀ, ସପ୍ତମ ଦିନ କାଳରାତ୍ରି, ଅଷ୍ଟମ ଦିନ ମହାଗୌରୀ, ନବମ ଦିନ ସିଦ୍ଧିଦାତ୍ରୀ ଏବଂ ଶେଷରେ ଦୁର୍ଗା ପୂଜାର ଯେଉଁ ଦଶହରା ପର୍ବ, ଯାହାକୁ ଆମେ ବିଜୟା ଦଶମୀ ବୋଲି କହୁଛେ, ସେଇ ବିଜୟା ଦଶମୀରେ ସିଂହବାହିନୀ ଦେବୀ ଦୁର୍ଗା, ଶକ୍ତିଶାଳୀ ଦେବୀ ଭଗବତୀ, ରାକ୍ଷସ ଯିଏକି ମହିଷାସୁର ତାକୁ ବଧ କରି ଯେଉଁ ବିଜୟର ବାନା ଉଡ଼େଇଥିଲେ। ସବୁବେଳେ ଦେବୀ କୁହନ୍ତୁ, ଦେବତା କୁହନ୍ତୁ, ଯେଉଁ ଅବତାର ନେଇକରି ଆସନ୍ତି ସବୁବେଳେ କ'ଣ ନା ଅନୀତି, ଅନ୍ୟାୟ, ଅଧର୍ମକୁ ମୂଳୋତ୍ପାଟନ କରି ଧର୍ମ, ନୀତି, ନ୍ୟାୟର ପ୍ରତିଷ୍ଠା। ଇଏ ହେଉଛି ଦେବଦେବୀଙ୍କର ବୈଶିଷ୍ଟ୍ୟ, ଇଏ ହେଉଛି ଦେବଦେବୀଙ୍କର ମହିମା। ତେଣୁ 9 ଦିନ ଧରିକିରି ଯେଉଁ ରୂପର ପୂଜା ଆମେ କରୁଛେ, ଏ ପ୍ରତ୍ୟେକ ରୂପରେ ପ୍ରତ୍ୟେକ ମଣିଷ କେବଳ ନିଜର ଅଭୀଷ୍ଟ ପୂରଣ କରେ ନାହିଁ, ମାନସିକ ପୂରଣ କରେ ନାହିଁ, ମା ସବୁକିଛି ପ୍ରଦାନ କରି ସୁଖ, ସୌଭାଗ୍ୟ, ଧନ ଧାନ୍ୟ, ଗୋପ ଲକ୍ଷ୍ମୀରେ ପରିପୂରଣ କରିଦିଅନ୍ତି, ଭରପୁର କରିଦିଅନ୍ତି। ତେଣୁ ମା ପୁଅର ସମ୍ପର୍କ, ଭକ୍ତ ଭଗବାନଙ୍କ ସମ୍ପର୍କ ଏ ଯୁଗେ ଯୁଗେ ରହିଛି। ତେଣୁ ଆକୁ ଆମେ ଭୁଲି ପାରିବା ନାହିଁ। ଆମର ଯେଉଁ ମୃଣ୍ମୟ ପ୍ରତିମା, ଯେଉଁ ମାଟିର ପ୍ରତିମା ତିଆରି କରିକି ଜୀବନ୍ୟାସ ଦେଇକିରି ଧରାବତରଣ କରେଇକିରି ଆଜି ଯେଉଁ ଆମେ ମେଲାଣି କରୁଛେ, ଯାହା ଟିକିଏ ଆଗରୁ ଆମର ଏଇ କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଥିବେ, କଲିକତାରେ ଯେଉଁ ଘଟଣା ଘଟୁଛି, ଯେଉଁ ଆଜି ଗଙ୍ଗା ଘାଟରେ, ବାବୁଘାଟରେ ତାକୁ ପରୀକ୍ଷା କରାଯାଉଛି, ପରିବେଶ ମାନେ ପରୀକ୍ଷା କରୁଛନ୍ତି ଇଏ କେଉଁ ରଙ୍ଗରେ ଚିତ୍ର ଅଛି। କାହିଁକି ଆମେ ମାଆଙ୍କ ପାଖରେ ଛଳନା କରିବା? କାହିଁକି ଆମେ କ'ଣ ଭଲ ମଣିଷ ହେଇପାରିବା ନାହିଁ? ଆମେ କ'ଣ ପାଇଁ ମାଆଙ୍କର ପୂଜା କରୁଛେ? ଯଦି ସରକାରୀ କଳରେ, ଯଦି ଶାସନ ବ୍ୟବସ୍ଥାରେ ଶୃଙ୍ଖଳା ନାହିଁ, ଆତ୍ମସମୀକ୍ଷା ନାହିଁ, ଜ୍ଞାନ ନାହିଁ, ବିଚାର ନାହିଁ, ତାହେଲେ ଆମେ କ'ଣ ପାଇଁ ଦେବୀଙ୍କୁ ପୂଜା କରୁଛେ? ତେଣୁ ଆଜିର ଏହି ପବିତ୍ର ଦିନରେ, ଆଜିର ଏହି ଭସାଣି ମେଲାଣି ଅବସରରେ ଯେଉଁମାନେ ଆମର ଏଇ କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ମୋର ଯୋଡ଼ ହସ୍ତରେ ବିନମ୍ର ନିବେଦନ ଯେ ପ୍ରକୃତରେ ଯଦି ଦେବୀଙ୍କୁ ଭଲ ପାଉଛନ୍ତି, ମାଆଙ୍କୁ ଭଲ ପାଉଛନ୍ତି, ତାହେଲେ ତାଙ୍କୁ ଯେଉଁ ରଙ୍ଗରେ ରଙ୍ଗାୟିତ କଲେ ମା ଭଲ ଦେଖାଯିବେ, ଜଗତର ମଙ୍ଗଳ ହେବ, ପରିବେଶ ପ୍ରଦୂଷିତ ହେବ ନାହିଁ, ପରିବେଶ କେମିତି ନିର୍ମଳ ରହିବ, ସ୍ୱଚ୍ଛ ଭାରତ ଗଠନ କରିବାର ମୂଳମନ୍ତ୍ର ନେଇକି ଆମେ ଭାରତର ନାଗରିକ ହିସାବରେ, ଭାରତୀୟ ଭାବରେ ଆମର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ରହିଛି, ତାକୁ ସମ୍ପାଦନ କରିବା ଆମର ହେଉଛି ପରମ କର୍ତ୍ତବ୍ୟ। ତେଣୁ ଆମେ ଭେଦଭାବ ଭୁଲି, ଆମେ କୌଣସି ପ୍ରକାରର କେମିକାଲ ବା ରାସାୟନିକ ରଙ୍ଗ ପ୍ରୟୋଗ କରି ପରିବେଶକୁ ପ୍ରଦୂଷିତ କରିବା ନାହିଁ, ଦୂଷିତ କରିବା ନାହିଁ, ଜଳବାୟୁକୁ ଦୂଷିତ କରିବା ନାହିଁ। ଏବଂ ଆମର ଯେଉଁ ସ୍ୱଚ୍ଛ ଗଙ୍ଗା, ଯେଉଁ ଗଙ୍ଗା ପବିତ୍ର, ଗଙ୍ଗାର ଜଳ ଯେଉଁଠି ଛିଞ୍ଚି ଦେଲେ ପବିତ୍ର ହୋଇଯାଏ, ଯେକୌଣସି ଅଶୁଭ କାର୍ଯ୍ୟରେ ଗଙ୍ଗା ଜଳ ଟିକେ ଛିଞ୍ଚି ଦେଲେ ଶୁଭ ହେଇଯାଏ, ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ଆମେ ଅବିଶ୍ୱାସ, ଅନ୍ଧବିଶ୍ୱାସରେ ପରିଣତ କରିବା ନାହିଁ। ତେଣୁ ମୋର ବିନମ୍ର ନିବେଦନ ଯେ ପ୍ରକୃତରେ ଆମେ ଯଦି ମାଆଙ୍କୁ ଭଲ ପାଉଛେ, ମାଆଙ୍କର ମହିମା, ମାଆଙ୍କର କୃପା ଯଦି ଆମେ ଅନୁଭବ କରିପାରୁଛେ ଏଇ ଜନ୍ମରେ, ଏଇ ଜୀବଜଗତ ଭିତରେ, ଏଇ କଳିଯୁଗରେ, ଏଇ ମୁହୂର୍ତ୍ତରେ, ତାହେଲେ ଆମେ ଆଜିଠୁ ସଜାଗ ହେବା, ସଚେତନ ରହିବା, ଭୁଲ କରିବା ନାହିଁ, ଖରାପ କାମ କରିବା ନାହିଁ, ଯାହା ଆମର ସମସ୍ତଙ୍କ ପାଇଁ ହିତ ମଙ୍ଗଳକର ସେଇଭଳି କାମ କରିବା। ଏଇ ଭାବଧାରା, ଏଇ ବିଚାରଧାରା ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର। ତେଣୁ ଆତ୍ମସମୀକ୍ଷା କରି ଆମେ ନିଜକୁ ସମସ୍ତେ ପରିବର୍ତ୍ତନ କରିବା ଦରକାର।
ନିଶ୍ଚିତ ଭାବରେ ଡକ୍ଟର କାନୁନଗୋ, ଆପଣ ଯେଉଁ କଥା କହୁଥିଲେ ଯେ ପ୍ରଥମରେ ନିଜଠୁ ଶୁଦ୍ଧତା ଆରମ୍ଭ ହେବାର ଆବଶ୍ୟକତା ରହିଛି, ସଂସ୍କାର ନିଜଠୁ ଆରମ୍ଭ ହେବାର ଆବଶ୍ୟକତା ରହିଛି ଏବଂ କାଳକ୍ରମେ ତାହା ସମୂହକୁ ବ୍ୟାପିବ ଏବଂ ସାରା ଜଗତ ସ୍ୱଚ୍ଛ ସୁନ୍ଦର ହୋଇପାରିବ। ଆମେ ଦେଖୁଛେ ଲଗାତାର ଭାବରେ କଟକ, ଭୁବନେଶ୍ୱର ଆଉ କୋଲକାତାରୁ ଆମର ତାଜା ଚିତ୍ର କିଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖିପାରୁଛେ। ଯେହେତୁ କହୁଥିଲେ ଟିକିଏ ପୂର୍ବରୁ ଡକ୍ଟର ଶତପଥୀ, ସେ ଭୁବନେଶ୍ୱର ପୂଜା ଏବଂ କଟକ ପୂଜା ଉଭୟ ସହିତ ବେଶ ପରିଚିତ, କାରଣ ସେ ଭୁବନେଶ୍ୱରରେ ପାଠ ପଢ଼ିଛନ୍ତି, ନିଜର ବୃତ୍ତିଗତ ଜୀବନ ଅଧିକାଂଶ ସମୟ ଏଠି କଟେଇଛନ୍ତି ଏବଂ କଟକରେ ମଧ୍ୟ ସେ ତାଙ୍କର ବୃତ୍ତିଗତ ଜୀବନ କାଟିଛନ୍ତି। ଯେଉଁ ପରିବେଶ କଥା କୁହାହେଉଥିଲା, 2014 ମସିହାରୁ ମଧ୍ୟ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ସେଭଳି ଏଇ ଯେଉଁ ପୋଖରୀ ସବୁ ଅସ୍ଥାୟୀ ପୋଖରୀ ତିଆରି କରିକିରି ବିସର୍ଜିତ କରାଗଲା ମୂର୍ତ୍ତିମାନଙ୍କୁ। ସେ ସମ୍ପର୍କରେ ବର୍ତ୍ତମାନ ଭଲ ପଦକ୍ଷେପ ପ୍ରଶାସନିକ ସ୍ତରରେ ହେଉ କି ବ୍ୟକ୍ତିଗତ ସ୍ତରରେ ହେଉ, ସମସ୍ତେ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି।
ଭଲ ପଦକ୍ଷେପ, ଭଲ ପଦକ୍ଷେପ।
ଏଭଳି
ନଦୀ ଜଳକୁ ପ୍ରଦୂଷିତ କରା ନଯାଉ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଡକ୍ଟର ଶତପଥୀ, ଆପଣ ବର୍ତ୍ତମାନ ଦେଖୁଛନ୍ତି ତିନିଟି ସ୍ଥାନରୁ ତାଜା ଚିତ୍ର, ଆପଣ କ'ଣ କହିବାକୁ ଚାହିଁବେ?
ତିନିଟି ଜାଗାରୁ ଆମେ ଚିତ୍ର ଦେଖୁଥାଏ। ଗାଁ ଗହଳିରେ ପ୍ରାନ୍ତରେ ପ୍ରାନ୍ତରେ ସେଠି ଏଇ ଦୃଶ୍ୟ ଚାଲିଥିବ। କଟକରେ ପ୍ରାୟ 50ଟି ମେଢ଼ ବିସର୍ଜନ ହେଇ ସାରିଲେଣି। ରାତି ସାରା ଚାଲିବ, ଆହୁରି 100ରୁ ଉର୍ଦ୍ଧ୍ୱ ବାକି, କାଲିକୁ ମଧ୍ୟ ରହିବ। ତେବେ ଆମେ ଯଦି ଐତିହ୍ୟ ଆଡ଼କୁ ଗତି କରିବା, ତାହେଲେ ସେଦିନ ବି ଏମିତି ଗୋଟେ ଦିନ ଥିଲା। ଲଙ୍କାରେ ଚାଲିଥିଲା ମାତୃପୂଜାର ଆୟୋଜନ। ଆଉ ପୂଜକ କିଏ ନା ସ୍ୱୟଂ ରାମଚନ୍ଦ୍ର। ଦେବୀଙ୍କ ଆରାଧନା ପାଇଁ ଆୟୋଜିତ ହୋଇଥିଲା ଶତନୀଳ ପଦ୍ମ। ସବୁରି ଅଲକ୍ଷ୍ୟରେ ଦେବୀ ଗୋଟିଏ ପଦ୍ମକୁ ହରଣ କରି ନେଇଥିଲେ। ଗୋଟିଏ ପଦ୍ମର ଅଭାବରେ ବାତୁଳ ହୋଇଗଲେ ରାମଚନ୍ଦ୍ର। ତୀକ୍ଷ୍ଣ ନାରାଚ ଦ୍ୱାରା ନିଜର ନୀଳକମଳ ସଦୃଶ ସୁକୋମଳ ନେତ୍ର ଖୋଦନ କରିବା ନିମନ୍ତେ ସେ ଅଗ୍ରସର ହେଲେ। ଚତୁର୍ଦିଗ ଝଲସି ଉଠିଲା, ସ୍ୱୟଂ ଶକ୍ତି ଆତ୍ମପ୍ରକାଶ କଲେ। ଦେବୀଙ୍କ ସହାୟତା ଲାଭ କରି ଲଙ୍କା ଜୟ କଲେ ରାମଚନ୍ଦ୍ର। ତେଣୁ ଏଇ ଦିନକୁ କୁହାଯାଏ ବିଜୟା ଦଶମୀ। ସେଦିନଟି ଠିକ୍ ଏମିତି ମଧ୍ୟ ଥିଲା। ଇନ୍ଦ୍ରଙ୍କର ବଜ୍ର ନିକ୍ଷେପରେ କ୍ରୋଧାନ୍ୱିତ ହୋଇ ତ୍ରିଲୋଚନ ନିଜର ତୃତୀୟ ଚକ୍ଷୁରୁ ଅଗ୍ନି ଉତ୍ପାଦନ କଲେ। ତ୍ରୈଲୋକ୍ୟ ପ୍ରକମ୍ପିତ ହେଲା। ଇନ୍ଦ୍ରଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ନିଜର କ୍ରୋଧାଗ୍ନିକୁ ସେ ସାଗର ଗର୍ଭକୁ ନିକ୍ଷେପ କଲେ ଉମାପତି। ସେହି କ୍ରୋଧାଗ୍ନିରୁ ଜାତ ହେଲା ଜଳନ୍ଧର। କ୍ରମେ ଜଳନ୍ଧରର ଅତ୍ୟାଚାରରେ ପ୍ରପୀଡ଼ିତ ଦେବତାମାନଙ୍କ ଅନୁରୋଧରେ ମାୟାଧରଙ୍କ ମାୟା ସୃଜନରେ ମହାଦେବ ଏଇ ଦିନ ହତ୍ୟା କରିଥିଲେ ଜଳନ୍ଧରକୁ। ଏ ଆଖ୍ୟାୟିକା ମଧ୍ୟ ଅଛି। ଏଇ ହେଉଛି ଦୁର୍ଗା ପୂଜାର ସାମାନ୍ୟ ଇତିହାସ। ତେବେ ଆମେ ଯେଉଁ ଦେବୀଙ୍କୁ ଦେଖୁଥାଏଁ, ଦଶ ହାତରେ ସେ ବିଭିନ୍ନ ଅସ୍ତ୍ର ଧାରଣ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଅନେକ ଜାଣିଥିବେ, କାହା କାହା ମନରେ ପ୍ରଶ୍ନ ମଧ୍ୟ ଥିବ। ସମସ୍ତ ଦେବତାଙ୍କ କ୍ରୋଧାଗ୍ନିରୁ ଦେବୀ ସୃଷ୍ଟି ହେଲେ। ଦେବୀଙ୍କର ଶରୀର ସେଇ ଦେବତାମାନଙ୍କର ଅଙ୍ଗରେ ପରିପୁଷ୍ଟ ହେଲା। ନିଜ ନିଜ ଅଙ୍ଗର ଜ୍ୟୋତି ସହିତ ଦେବତାମାନେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରମାନ ପ୍ରଦାନ କଲେ। ତା ନହେଲେ ସେ ଯୁଦ୍ଧ କେମିତି କରିବେ? ବ୍ରହ୍ମା ତାଙ୍କର ଅଙ୍ଗ କପୋଳ ସହିତ ଅସ୍ତ୍ର କମଣ୍ଡଳୁ, ଜପାମାଳି, ବ୍ରହ୍ମଶର ଓ ଶକ୍ତି ପ୍ରଦାନ କଲେ। ଈଶ୍ୱର ତାଙ୍କର ଅଙ୍ଗଦାନ୍ତ ସହିତ ତ୍ରିଶୂଳ, ଡମ୍ବରୁ, ପିନାକୀ ଓ ପାଶୁପତ ଧନୁ ଦେଲେ। ଇନ୍ଦ୍ର ତାଙ୍କର ଅଙ୍ଗନାସା ସହିତ ଅଜଗବ ଧନୁ ଓ ବ୍ରହ୍ମଶକ୍ତି ପ୍ରଦାନ କଲେ। ଆଦିତ୍ୟ ଦେବ ତାଙ୍କର ଅଙ୍ଗ ବଦନ ସହିତ ସୂର୍ଯ୍ୟାବର୍ତ୍ତକ ଚକ୍ର, ଅମ୍ୟତ କୁଣ୍ଡଳ ତାଙ୍କୁ ପ୍ରଦାନ କଲେ। ଚନ୍ଦ୍ର ତାଙ୍କର ଜିହ୍ୱା ସହିତ ଅମୃତ ସର, ହେମଚନ୍ଦ୍ର ଓ ପାଶ ଅସ୍ତ୍ର ଦେଲେ। ଯମ ତାଙ୍କର ଅଙ୍ଗଖଣ୍ଡ ଦେଇ କାଳଚକ୍ର ଦଣ୍ଡ ତାଙ୍କୁ ପ୍ରଦାନ କଲେ। କୁବେର ତାଙ୍କର ଅଙ୍ଗବକ୍ଷ ପ୍ରଦାନ କରିଥିଲେ।